ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବଃ ମହାଶନୌ ମହାପାପ୍ନା ବିଦ୍ଧୋ ନମିହ ବୈରିଣମ୍। ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ପାଖରେ ଷଡ଼ରିପୁ ରହିଅଛି, ତା ମଧ୍ୟରୁ କାମନା ହେଉଛି ଗୋଟିଏ। ଏହା ରଜଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ ଏବଂ ସେହି କାମ ଏହି ପୃଥିବୀରେ ଏକ ସର୍ବଗ୍ରାସୀ ମହାନ ପାପକର୍ମା ଶତ୍ରୁ ଅଟେ। ଯେତେବେଳେ ଜୀବ ଏକ ଭୌତିକ ସୃଷ୍ଟି ସଂସ୍ପର୍ଶରେ ଆସେ, ସେତେବେଳେ ତାର ଶାଶ୍ୱତ କୃଷ୍ଣପ୍ରେମ ରଜଗୁଣ ସମ୍ପର୍କରେ ଆସି କାମରେ ପରିଣତ ହୋଇଯାଏ। ଏହାକୁ କୁହାଯାଇପାରେ ଯେ ଯେପରି ଦୁଗ୍ଧରେ ଅମ୍ଳ ମିଶ୍ରିତ ହେଲେ ତାହା ଦଧିରେ ପରିଣତ ହୁଏ, ଠିକ୍ ସେହିପରି ଜୀବର କୃଷ୍ଣ ପ୍ରେମ କାମରେ ପରିଣତ ହୋଇଥାଏ। ତାପରେ ଅସନ୍ତୋଷ ଯୋଗୁଁ ଏହା କ୍ରୋଧରେ ପରିଣତ ହୁଏ। କ୍ରୋଧ ସମ୍ମୋହରେ ପରିଣତ ହୁଏ ଏବଂ ସେହି ମୋହ ଭୌତିକ ସ୍ଥିତିରେ ବରାବର ରହିଥାଏ। ତେଣୁ ଏ କାମ ଜୀବର ଏକ ମହାନ ଶତ୍ରୁ ଏବଂ ଏହି କାମନା ହିଁ ବିଶୁଦ୍ଧ ଜୀବକୁ ଭୌତିକ ବନ୍ଧନରେ ପକାଇଥାଏ ଏବଂ ଏହି ଭୌତିକ ଜଗତରେ ରହିବାକୁ ତାକୁ ବାରମ୍ବାର ପ୍ରେରଣା ଦିଏ। କ୍ରୋଧ ହେଉଛି ତମଗୁଣର ପ୍ରକାଶକ। ଏହି ଗୁଣଗୁଡ଼ିକ କ୍ରୋଧ ଏବଂ ତଦ୍ରୂପ ଅନ୍ୟ ଭାବରେ ପ୍ରକାଶିତ ହୁଅନ୍ତି। ଯଦି ଏହି ରଜଗୁଣ ତମଗୁଣକୁ ଅଧୋପତିତ ନ ହୁଏ, ଅର୍ଥାତ୍ ଯଦି ଏହା ସଦାଚାର ଆଚରଣ ଦ୍ୱାରା ନିର୍ଦ୍ଦେଶିତ ସାତ୍ତ୍ୱିକ ଜୀବନଧାରା ଅବଲମ୍ବନ ଦ୍ୱାରା ସତ୍ୱଗୁଣକୁ ଉନ୍ନତି ହୁଏ, ତାହେଲେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଧାରା ଅବଲମ୍ବନ ଦ୍ୱାରା ନୀଚଗାମୀ କ୍ରୋଧ କାମ କବଳରୁ ସେ ରକ୍ଷା ପାଇଥାଏ। ପରମ ପୁରୁଷ ଭଗବାନଙ୍କର ଦିବ୍ୟ ଆନନ୍ଦ ଲାଭ ନିମିତ୍ତ ଅନେକ ରୂପରେ ସେ ବିସ୍ତୃତ ହୁଅନ୍ତି ଏବଂ ଜୀବଗଣ ସେହି ଦିବ୍ୟ ଆନନ୍ଦର ଅଂଶ ବିଶେଷ ଅଟନ୍ତି। ସେମାନଙ୍କର ମଧ୍ୟ ଆଂଶିକ ସ୍ୱାଧୀନତା ଅଛି, କିନ୍ତୁ ସେମାନେ ଯେତେବେଳେ ସେହି ସ୍ୱାଧୀନତାର ଅପବ୍ୟବହାର କରନ୍ତି, ସେତେବେଳେ ସେମାନଙ୍କର କୃଷ୍ଣ ସେବା ମନୋବୃତ୍ତି ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ସୁଖଭୋଗ ମନୋବୃତ୍ତିରେ ପରିବର୍ତ୍ତନ ହୋଇଯାଏ। ସେଥିଯୋଗୁଁ ସେମାନେ କାମନାଧୀନ ହୋଇପଡ଼ନ୍ତି। ସର୍ବଦା ସେମାନେ କାମ, କ୍ରୋଧ, ଲୋଭ ଆଦିରେ ଶିକାର ହୋଇଯାଆନ୍ତି। ଜୀବର ଏହି କାମ ପିପାସା ମେଣ୍ଟାଇବା ଓ ବଦ୍ଧ ଜୀବକୁ ଏହି ସୁବିଧା ଦେବା ପାଇଁ ଭଗବାନ ଭୌତିକ ଜଗତ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ବାରମ୍ବାର କାମ ପିପାସାରେ ପ୍ରମୋଦିତ ହୋଇ ସେହି ଅନୁସାରେ ବାରମ୍ବାର ନିଯୁକ୍ତ ହୁଅନ୍ତି ବା ସେହି ଅନୁସାରେ କାର୍ଯ୍ୟ କରନ୍ତି, ତାର ପରିଣାମ ସେମାନେ ପ୍ରତାରିତ ହୋଇଥାନ୍ତି। ଯେତେବେଳେ ସେମାନେ ସେମାନଙ୍କର ପ୍ରକୃତ ସ୍ଥିତି ସମ୍ବନ୍ଧରେ ଜାଣିବାକୁ ଆରମ୍ଭ କରନ୍ତି, ସେତେବେଳେ ସେମାନେ ଦୁଃଖ ପରିବର୍ତ୍ତେ ସୁଖକୁ, ପରମ ବ୍ରହ୍ମଙ୍କର ସୁଖ ଲାଭ କରିବାର ସୂତ୍ର ସେ ପାଇଯାଆନ୍ତି।
ଏହି ଜିଜ୍ଞାସା ବେଦାନ୍ତ ସୂତ୍ରର ପ୍ରାରମ୍ଭ ଅଟେ। ସେଥିରେ କୁହାଯାଇଛି, ଅଥାତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରିବା ଉଚିତ। ଶ୍ରୀମଦ୍ ଭଗବତରେ ସେଇ ପରମବ୍ରହ୍ମଙ୍କର ବର୍ଣ୍ଣନା ଦିଆଯାଇ କୁହାଯାଇଛି, ଜନ୍ମାଦ୍ୟସ୍ୟ ଯତୋ ଅନ୍ୱୟାଦ୍ ଇତରଶ୍ଚ, ଅର୍ଥାତ୍ ପରମବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ଉଦ୍ଭବସ୍ଥଳୀ। କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ସବୁଥିର ଭଗବାନ ହେଉଛନ୍ତି ଉଦ୍ଭବ ସ୍ଥଳ। ତେଣୁ କାମର ଉତ୍ପତ୍ତି ସ୍ଥଳ ମଧ୍ୟ ସେ ନିଜେ ପରମବ୍ରହ୍ମ ଅଟନ୍ତି। ତେଣୁ ଯଦି କାମ ଭଗବତ ପ୍ରେମ ବା କୃଷ୍ଣ ଚେତନାରେ ରୂପାନ୍ତରିତ କରାଯାଏ, ଅର୍ଥାତ୍ ବ୍ୟକ୍ତି ଏହି କାମକୁ ସବୁକିଛି ନିମିତ୍ତ କୃଷ୍ଣଙ୍କ ପାଇଁ ଛାଡ଼ି ଦିଅନ୍ତି, କୃଷ୍ଣଙ୍କ ନିମିତ୍ତ ସେ କାମନା କରନ୍ତି, ସେତେବେଳେ ଉଭୟ କାମ କ୍ରୋଧ ଦିବ୍ୟ ଭାବାପନ୍ନ ହୋଇଯାଏ। ସେତେବେଳେ ସେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଶ୍ରୀରାମଚନ୍ଦ୍ରଙ୍କର ପ୍ରଧାନ ସେବକ ଶ୍ରୀ ହନୁମାନଜୀ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ତାଙ୍କର କ୍ରୋଧକୁ ରାବଣର ସ୍ୱର୍ଣ୍ଣ ଲଙ୍କାକୁ ଜଳାଇବାରେ ବ୍ୟବହାର କରିଥିଲେ। ଏହା କରିବା ଦ୍ୱାରା ସେ ଭଗବାନଙ୍କର ପରମ ଭକ୍ତ ପାଲଟି ଯାଇଥିଲେ। ଠିକ୍ ସେହିପରି ଷଡ଼ରିପୁକୁ ଯଦି ଆମେ ଭଗବତ ସେବାରେ ବିନିଯୋଗ କରିବା, ଭଗବତ କାମରେ ଲଗେଇବା, ତାହେଲେ ନିଶ୍ଚିତ ଆମେ ଭଗବାନଙ୍କର ପାର୍ଷଦ ବନିଯିବା। ଏଠାରେ ମଧ୍ୟ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ତାଙ୍କର କ୍ରୋଧକୁ ତାଙ୍କର ଶତ୍ରୁମାନଙ୍କ ଉପରେ ପ୍ରୟୋଗ କରି ଭଗବାନଙ୍କୁ ପ୍ରସନ୍ନ କରିବାକୁ ସେ ପ୍ରବର୍ତ୍ତାଇଛନ୍ତି। ତେଣୁ କାମ କ୍ରୋଧ ଯେତେବେଳେ କୃଷ୍ଣ ଚେତନାରେ ବ୍ୟବହୃତ ହୋଇଯାଏ, କୃଷ୍ଣଙ୍କ ପାଇଁ ବ୍ୟବହୃତ ହୋଇଯାଏ, ସେତେବେଳେ ସେ କାମ କ୍ରୋଧ ଆମର ଶତ୍ରୁ ନ ହୋଇ ସେମାନେ ମିତ୍ର ପାଲଟି ଯାଆନ୍ତି, ସେମାନେ ଆମର ବନ୍ଧୁ ପାଲଟି ଯାଆନ୍ତି। ହରି ଓଁ, ହରି ଓଁ, ହରି ଓଁ।